ଆଜିର ନାଟକ-ବାପା ଆଉ ରାଗିବିନି, ବାପା ଆଉ ରାଗିବିନି। ଅଭିନୟରେ ସାଇଶିକ୍ଷାର ଛାତ୍ରଛାତ୍ରୀ।
କଂଗ୍ରାଚୁଲେସନ, ଆପଣଙ୍କର ପୁଅଟି ଅତି ଗୁଲୁଗାଲୁଆ ହୋଇଛି, ସାକ୍ଷାତ ନାରାୟଣ ପରି। କିନ୍ତୁ ଦୁଃଖର କଥା, ମା ଛେଉଣ୍ଡ ହେଇଗଲା। ନିଅନ୍ତୁ ଆଜ୍ଞା, ସେ ମୋ କାନ ଫୁଟାଇ ଦେଲାଣି।
ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା ସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା କୋଳ ସୁଖ ବାକି ନାହିଁ ସିନା, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ। ତା ନା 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 ତା ନା ତା ନା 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 ତା ନା ନା ତା ନା ନା ତା ନା ନା ତା ନା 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 ତା ନା ନା ତା ନା ନା ତା ନା ନା। ମୋର ଗଳାର ମାଳିରେ ମୋ ନୟନ ପିତୁଳି, ତୁ ମୋର ଦୁଃଖୀ ଧନ ଦରିଦ୍ର ଶଙ୍ଖାଳି। ତୋର ହସ ମୋ ଜୀବନ, ତୋ ଖୁସି ମୋ ସମ୍ପତ୍ତି, ତୁ ଟିକେ କାନ୍ଦିଦେଲେ ଫାଟିଯାଏ ଛାତି। କେଉଁ ଜନମର ଟିକେ ପୁଣ୍ୟ ବଳରେ ଧରିଛି ମୁଁ ତତେ ଧନ ଏଇ କୋଳରେ। ପେଟ ପୁରି ଯାଏ ଆଜି ମୋ ମୋ ମୋ। ଧୋରେ ବାଇଆ ଧୋ।
ପାପା, ପାପା, ମୁଁ ଆଜି ସ୍କୁଲ ଯିବିନି। ସେଇ ଦିଦି ମତେ ବହୁତ ପାଟି କଲା ଆଉ ସେଇ ସାରେ ବଡ ବଡ ଆଖିରେ ଅନେଇଲା।
ଛି, ସ୍କୁଲ ନ ଗଲେ ତୁ କେମିତି ବଡ଼ ମଣିଷ ହେବୁ ଆଉ କାଳିଆ ଘୋଡ଼ାରେ ଚଢ଼ି ମଧୁ ବାରିଷ୍ଟର ସହ ଲଢ଼ିବୁ, କହିଲୁ?
ନା ନା, ମୁଁ ଜମା ଯିବିନି।
ତୁ ପରା ମୋ ସୁନା ଧନଟା, ମୋ କଥା ମାନିବୁନି?
ହଉ, ମତେ ଚକୋଲେଟ ଦେଲେ ମୁଁ ଯିବି, ନହେଲେ ଜମା ଯିବିନି। ଆଉ ଗୋଟେ କଥା ଶୁଣ, ମୁଁ ସ୍କୁଲରୁ ଆସିଲେ ନନ୍ଦନକାନନ ନେଇକି ଯିବ।
ବାପା, ବାପା, ଏ ବାପା, କୁଆଡେ ଗଲ? ଟିକେ ଆସ ଏଠିକୁ।
କଣ ହେଲା? ଆଁ, ଏତେ ବ୍ୟସ୍ତ ହେଉଛୁ କଣ ପାଇଁ?
ତମେ ଗତ ମାସରେ କହିଥିଲ ଏ ମାସରେ ମୋ ପାଇଁ ଆଇଫୋନ ଆଣିବ ବୋଲି, କାଇଁ ଆଉ ତ ଆଣିବାର ନାଁ ଧରୁନା।
ହଁ ଯେ, ହେଲେ ଦେଖୁଛୁ ତ ଆମ ଘରର ପରିସ୍ଥିତି। ଏକୁଟିଆ ଲୋକ, କେତେ ମୁଁ ଆଉ ଖଟିବି? ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ପାଠ ପଢେଇଲି, ପାଠଶାଠରେ ତ ମନ ଦେଲୁ ନାହିଁ, ବାତରା ହେଇ ବୁଲିଲୁ। ତୋରି ସାଙ୍ଗର ପିଲାମାନେ ଚାକିରି ବାକିରି କଲେଣି, କହୁଛି କଣ ନା ଆଇଫୋନ।
ତମର ଏ ଗଜର ଗଜର ଗୁଣ ପାଇଁ ମୋର ଘରକୁ ଆସିବାକୁ ଜମାରୁ ଇଚ୍ଛା ନାହିଁ। ଭଳିଆ ଗୋଟେ ଗରିବ ବାପା କୋଳରେ ଜନ୍ମ ହୋଇ ମୋ ଜୀବନ ବେକାର ହେଇଗଲା। ତୁମକୁ ବାପା ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି।
ଶୁଣ ବାବା, ମୁଁ କାଲି ବାଲେଶ୍ୱର ଯାଉଛି। ତୁ ଟିକେ ଘର ଦ୍ୱାରର ଯତ୍ନ ନେବୁ, ବାହାରକୁ ବେଶୀ ଯିବୁ ନାହିଁ। ଫେରିଲା ବେଳେ ମୁଁ ତୋ ପାଇଁ ନିଶ୍ଚୟ ଫୋନ ଆଣିବି। ମୋ ଧନଟା ପରା, ଜମା ବାହାରକୁ ଯିବୁ ନାହିଁ।
ହଉ, ଯାଅ ଯାଅ, ମୁଁ କୁଆଡେ ଯିବିନି, ଘରେ ରହିବି।
ଭାଇ, ରିଭାଇଭ ଦେ ୟାର, କଣ କରୁଛୁ କଣ? ମାରୁନ ତାକୁ, ଏଠି କଣ ସାଇଡରେ ଅଛି। ଓହୋ, ଏଇଟା ବାପାଙ୍କ କଲ୍। ଓହୋ, ପୁଣି ଥରେ ବାପାଙ୍କ କଲ୍। ହ୍ୟାଲୋ, କଣ ହେଲା? କାଇଁ ବାର ବାର କଲ୍ କରୁଛ?
ବାବାରେ, ମୁଁ ଘରକୁ ଫେରୁଛି, ତୋ ପାଇଁ କଣ ନେବି କହିଲୁ?
କଣ ଆଣିବ? କିଛି ଆଣିବା ଦରକାର ନାହିଁ। ଗୋଟେ ଆଇଫୋନ ଟା ଆଣି ଦେଇପାରୁନ, ମୋ ପାଇଁ କଣ ଆଣିବ ତମେ? ରଖ ଫୋନ।
ଆରେ ବାବା, କାହିଁ ରାଗୁଛୁ? ରାଗନା, ଆଣିଦେବି ତୋ ପାଇଁ। ଆଉ ଶୁଣୁ, ମୁଁ ଏବେ ଟ୍ରେନରେ ବାହାରିଲି, ଯେତେବେଳେ ପହଞ୍ଚିବି ଷ୍ଟେସନରେ ଆସି ମତେ ଟିକେ ନେଇଯିବୁ।
ହଉ ହଉ, ରଖ ରଖ। ଆରେ ସାଙ୍ଗ, ଜାଣିଛୁ ବାଲେଶ୍ୱର ଆସିଥିବା ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି। ଆରେ ସତରେ ନା କଣ?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବଡ଼ କଥା ହେଉଛି ଯେ ଟ୍ରେନ୍ ଦୁର୍ଘଟଣା ହେବା ପରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ, ଇଏ ହେଉଛି ସବୁଠୁ ଗୁରୁ ପ୍ରଶ୍ନ।
ବାପା ତ ବାଲେଶ୍ୱରରୁ ଫେରୁଥିଲେ, ଦେଖିବା ବାପାଙ୍କୁ କଲ୍ କରେ।
The subscriber is currently switched off. Please try after some time.
ଆଚ୍ଛା ବାପା, ମୁଁ ଏତେ ହଇରାଣ କରୁଛି, ତୁମ ଉପରେ ଏତେ ରାଗୁଛି, କାଇଁ ତମେ ତ ମୋ ଉପରେ କେବେ ରାଗିନ?
ଆରେ, ମୁଁ କଣ ତୋ ଉପରେ ରାଗିପାରିବି? ତୁ ବାବା ସୁନା ପୁଅ। କିନ୍ତୁ ଦିନେ ନା ଦିନେ ସବୁ ବାପାଙ୍କୁ ରାଗିବାକୁ ପଡେ। ଆଉ ମୁଁ ଯୋଉଦିନ ରାଗିବି, ସେଇଦିନ ଜାଣିଯିବୁ ମୁଁ ଆଉ ତୋ ପାଖରେ ନଥିବି। ବାପା!
ହ୍ୟାଲୋ, କିଏ କହୁଛନ୍ତି? ଏଇଟା ଚିନ୍ତାମଣି ସାହୁଙ୍କ ଘରେ କଲ୍ ଲାଗିଛି? ଆଜ୍ଞା, ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି। ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଇଛି। ଘରେ କିଏ ଅଛନ୍ତି?
ଆଜ୍ଞା, କାହାକୁ ଖୋଜୁଛନ୍ତି?
ଏଇଟା ଚିନ୍ତାମଣି ସାହୁଙ୍କ ଘର?
ଆଜ୍ଞା।
ଆମେ ବାଲେଶ୍ୱର ପୋଲିସ ଷ୍ଟେସନରୁ ଆସିଛୁ। ଟ୍ରେନ୍ ଆକ୍ସିଡେଣ୍ଟ ଏତେ ଭୟାବହ ହେଇଥିଲା ଯେ ଆପଣଙ୍କ ବାପାଙ୍କ ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ହେଇ ନିଅନ୍ତୁ ତାଙ୍କର କିଛି ଜିନିଷ। ଆରେ ଆରେ, ଶୁଣନ୍ତୁ। ହଁ, ଏଇ ପ୍ୟାକେଟଟା ବି ତାଙ୍କର ରହିଯାଇଥିଲା, ହେଇ ନିଅନ୍ତୁ।
ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦିଏ ସତ, ହେଲେ ଗୋଟେ ବାପା ସେ ଛୁଆ ସହିତ ତା ମାକୁ ବି ପାଳେ। ସତରେ ବାପା, ଆମ ମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ବି ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା, ତୁମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରି ଆସ ନା ବାପା, ଫେରି ଆସ। ଏ ବାପା, ବାପା।